ରେଙ୍ଗାଲି ତହସିଲରେ ଜଙ୍ଗଲ ଜମିର ପଟ୍ଟା ବଣ୍ଟନ। ପବିତ୍ର ଆଦିବାସୀ ଦିବସ ଅବସରରେ ସମ୍ବଲପୁର ଜିଲ୍ଲା ରେଙ୍ଗାଲି ତହସିଲରେ ସୋମବାର ଆଦିବାସୀମାନଙ୍କୁ ଜଙ୍ଗଲ ଜମିର ପଟ୍ଟା ବଣ୍ଟନ କରାଯାଇଛି।
ହଁ, ତମର ନାଁ ବାବୁ?
ଘନକିଷାନ।
ଆଜ କାଇଁ ଆଇଥିଲ?
ଆଜ୍ଞା, ଏଇଟା ଆମେ ଜଙ୍ଗଲ ଜମିନ ବାବଦରେ ଦେଇଥିଲୁ କାଗଜ ପତ୍ର ବେଲେ ଆଜ ସରକାର ଆମକେ ପଟା ଦେଲେ।
କେନ୍ତା ଲାଗୁଛେ ପଟା ପାଇଲା ପରେ?
ଭଲ ଲାଗୁଛି ଆଜ୍ଞା, ଖୁସି।
ସାର୍, ଆଜି ଜଙ୍ଗଲ ଜମି ପଟା ବଣ୍ଟନ କରାଯାଇଛି। କେଉଁ ଗାଁରେ ବଣ୍ଟନ କରାଯାଇଛି ବା କେତେ ଜଣଙ୍କୁ ବଣ୍ଟନ କରାଯାଇଛି?
ଆଜି ଆମର ଯେଉଁ ଡେ ଅଛି, International Day on Indigenous People, ଯାହାକୁ ୱାର୍ଲଡ ଟ୍ରାଇବାଲ୍ ଡେ ବି କୁହାଯାଏ, ସେ ଦିନରେ ଆମେ ଆଜି FRA act ଅଣ୍ଡରରେ ଘିଚାମୁରା ଗାଁରେ 24 ଲୋକମାନଙ୍କର ପଟ୍ଟା ଆମେ ବାଣ୍ଟିଛୁ। ରେଙ୍ଗାଲି ତହସିଲ ଅଣ୍ଡରରେ ମୋର୍ ଦେନ୍ 200 FRA ପଟ୍ଟା ଆମର ରେଡ଼ି ଅଛି, ବଟ୍ ଆଜିର ଯେଉଁ ୱାର୍ଲଡ ଟ୍ରାଇବାଲ୍ ଡେ ଅଛି, ତାର ଡେରେ ଗୋଟେ ଇମ୍ପୋର୍ଟାନ୍ସ ରହୁଛି। ସୋ ଇମ୍ପୋର୍ଟାନ୍ସ ଆମେ ଦେଖିକି ସମସ୍ତଙ୍କୁ ଏଠି ଡାକିଥିଲୁ और ସମସ୍ତଙ୍କୁ କୋଭିଡ଼ ପ୍ରୋଟୋକଲ୍ ଫଲୋ କରିକି FRA ପଟ୍ଟା ସମସ୍ତଙ୍କୁ ଦେଲୁ। और ଯେବେ ଆମେ ତାଙ୍କୁ ପଚାରିଲୁ, so they are also happy and upcoming ଟାଇମ୍ରେ ଆମର और କିଛି ପଟ୍ଟା ତହସିଲ ଲେଭେଲରେ ପେଣ୍ଡିଂ ଅଛି। ସୋ ଆମେ ଚେଷ୍ଟା କରୁଛୁ କି ୱିଦିନ୍ ୱାନ୍ ମନ୍ଥ ଆମେ ଯେତେ ବି ପଟ୍ଟା FRA act ଅଣ୍ଡରରେ ପେଣ୍ଡିଂ ଅଛି, ସେଟା ଆମେ କ୍ଲିୟର କରିଦେବୁ। ଧନ୍ୟବାଦ।
ସମ୍ବଲପୁର ଉପଜିଲ୍ଲାପାଳ IAS ମୟୂର ସୂର୍ଯ୍ୟବଂଶୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରେଙ୍ଗାଲି ତହସିଲ ଘିଚାମୁରା ଗ୍ରାମର 24 ଜଣ ଆଦିବାସୀଙ୍କୁ ଜଙ୍ଗଲ ଜମିର ପଟ୍ଟା ବଣ୍ଟନ କରିଥିଲେ। ଆହୁରି 200 ଜଣ ଆଦିବାସୀଙ୍କ ଜଙ୍ଗଲ ଜମି ପଟ୍ଟା କାମ ସରିଯାଇଛି। ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ପଟ୍ଟା ଦିଆଯିବ ବୋଲି ଉପଜିଲ୍ଲାପାଳ ପ୍ରକାଶ କରିଥିଲେ। ଜମି ପଟ୍ଟା ପାଇ ଆଦିବାସୀମାନେ ଖୁସି ପ୍ରକଟ କରିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ତହସିଲଦାର ସୁନୀଲ କୁମାର ମେହେରଙ୍କ ସହ ତହସିଲର ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସମ୍ବଲପୁର ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଦ କମନ୍ ଟାଇମ୍ସ।